ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ଦୃଶ୍ୟ। ବିଜେଡିରୁ ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀ ନାମାଙ୍କନ ଭରିବା ସମୟରେ ବାମ ପଟେ ବସିଥିଲେ ପ୍ରସନ୍ନ ପାଟଶାଣୀ ଓ ଡାହାଣ ପଟେ ବସିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଉଭୟଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ଟିକେଟ୍ ଦିଆଯାଇନଥିଲା। ତଥାପି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାକୁ ଆସି ପହଞ୍ଚିଥିଲେ ଉଭୟ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରସନ୍ନ ପାଟଶାଣୀ।
ଯାହା ନିର୍ଦ୍ଦେଶ ଆସିଲା ହାଇକମାଣ୍ଡ, ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଲେ ତାକୁ ମାନ୍ୟତା ଦେବା ମୋର ଧର୍ମ। ଆଜି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋତେ ଡକାଗଲା, ଆସିଲି, ମୋର କର୍ତ୍ତବ୍ୟ କଲି। ଉପରୁ ଆସିଲା ମାନେ ଆଉ କାହା ସୁପ୍ରିମଙ୍କର ଅର୍ଡର ପାଇକି ଆସିଲି।
କୁହାଯାଉଛି, ଦୁଇ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଓ ଦଳ ଭିତରେ କୌଣସି ଅନ୍ତର୍କନ୍ଦଳ ନଥିବା ଦର୍ଶାଇବା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦୁଇ ନେତା ନୋମିନେସନ ସମୟରେ ଉପସ୍ଥିତ ଥିଲେ। ଏଥିସହ ବିଜେଡି ବାର୍ତ୍ତା ଦେବା ପାଇଁ ଚାହିଁଛି, ଦଳରେ ସବୁକିଛି ଠିକ୍ଠାକ୍ ଚାଲିଛି ଓ ସୁପ୍ରିମୋଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା, ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ସବୁବେଳେ ଚାଲିଛି। ଯେତେବେଳେ ବିଜୁବାବୁ ବି ଆମ ନେତୃତ୍ୱ ନେଉଥିଲେ ଏ ପ୍ରକ୍ରିୟା, ଆମେ ସେତେବେଳେ ଯୁବକ ଥିଲୁ ଏବଂ ବିଜୁବାବୁ ଆମକୁ ଉତ୍ସାହିତ କରୁଥିଲେ, ଆମକୁ ବିଭିନ୍ନ ଦାୟିତ୍ୱ ଦେଉଥିଲେ, ଯାହାଫଳରେ ଆମର ଅଭିଜ୍ଞତା ହେଲା ଏବଂ ସେ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ଆମେ ଅହୋରାତ୍ର ସବୁ ଦଳର କର୍ମୀମାନେ ବିଭିନ୍ନ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରୁଛୁ। ତେଣୁ ଏଇଟା ଏକ ଧାରାବାହିକ ପ୍ରକ୍ରିୟା ଏଇଟା।
ପୂର୍ବ ନିଷ୍ପତ୍ତି ଅନୁସାରେ ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରତ୍ୟେକ ପ୍ରାର୍ଥୀ ଦୁଇଟି ଲେଖାଏଁ ନାମାଙ୍କନ ସେଟ୍ ଭରିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ, ମନ୍ତ୍ରୀ, ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଚାରି ପ୍ରାର୍ଥୀ।
ମୁଁ ତ ପ୍ରଥମେ ଏବେ ମଧ୍ୟ ଆପଣଙ୍କ ଚ୍ୟାନେଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳ ସଭାପତି, କୃତଜ୍ଞତା ଜଣେଇବି ଯେ ସେ ମୋତେ ଏକ ନମ୍ବରରେ ରଖିଥିଲେ ନାଁରେ, ତେଣୁ ମୁଁ ପ୍ରଥମେ ନୋମିନେସନ କଲି। ଆଉ ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ମୁଁ କହି ସବୁବେଳେ ଏଇଭଳି ଗୋଟେ ଦଳ, ଏଇଭଳି ନେତା ପାଖରେ କାମ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି ଏବଂ ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ ଯାହା ଯେଉଁ ଭରସା ଦେଇକି ମୋତେ ପଠେଇଛନ୍ତି ଉଚ୍ଚ ସଦନକୁ, ତାହା ନିଶ୍ଚୟ ଭାବରେ ପୂରଣ କରିବା ପାଇଁ ମୁଁ ମୋର ଚେଷ୍ଟା କରିବି।
4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ପ୍ରମୁଖ ବିଷୟଗୁଡ଼ିକ ରହିଛି, ଯାହା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ସଂସଦରେ ତାକୁ ଗୃହୀତ କରିବାର ଆବଶ୍ୟକତା ରହିଛି, ସେ ସବୁ ବିଷୟକୁ ନେଇକରି ଆମେ ଆଗେଇବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଯେଉଁ ବିକାଶର ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ସେଥିପାଇଁ ପ୍ରଚେଷ୍ଟିତ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଳିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ସରିଛି। ଆସନ୍ତା 10 ଓ 13 ଜୁନରେ ରହିଛି ନିର୍ବାଚନ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଚାରି ଆସନ ବିଜେଡିକୁ ଯିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।